ନମସ୍କାର ଦର୍ଶକ ବନ୍ଧୁ, 14 ଅକ୍ଟୋବର 2023 ପଡ଼ିବାକୁ ଥିବା ମହାସୂର୍ଯ୍ୟ ଗ୍ରହଣ ଦିନ ଧରିଦେବେ କେବଳ 1 ଟଙ୍କିଆ କଏନ୍ ଏବଂ ଗୋଟିଏ ଲବଙ୍ଗର ପ୍ରାଚୀନ କାଳର ମହା ଉପାୟ ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣ ବନିଯିବେ କୋଟିପତି। ଆପଣଙ୍କ ଘର ଖୁସିରେ ଭରିଯିବ। 14 ଅକ୍ଟୋବର 2023କୁ ବର୍ଷର ଅନ୍ତିମ ବା ମହାସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି। ମନେ ରଖନ୍ତୁ, ଏହା କୌଣସି ମାମୁଲି ସୂର୍ଯ୍ୟ ପରାଗ ନୁହେଁ, ବରଂ ଏକ ବିଶାଳ ସୂର୍ଯ୍ୟ ପରାଗବନ୍ଧ ହୋଇଯାଇଛି। ସୂର୍ଯ୍ୟପରାଗ ଦ୍ୱିତୀୟ ଦିନରେ ନବରାତ୍ରି ଆରମ୍ଭ ହେବାକୁ ଯାଉଛି ଏବଂ ସୂର୍ଯ୍ୟପରାଗର ରାତିରୁ ଅଶ୍ୱିନୀ ଅମାବାସ୍ୟା ଲାଗୁଅଛି। ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କ ଅନୁସାରେ ଏହି ଥରର ସୂର୍ଯ୍ୟପରାଗ ପୁରା 412 ବର୍ଷ ପରେ ଆସିଅଛି। କାହିଁକି ନା ଏହି ସୂର୍ଯ୍ୟପରାଗରେ ପୁରା 52 ପ୍ରକାରର ଶୁଭ ଯୋଗ ନିର୍ମାଣ ହେଉଅଛି, ଯେଉଁଥିରେ ଇନ୍ଦ୍ରଯୋଗ, ବ୍ରହ୍ମଯୋଗ, ମା ଲକ୍ଷ୍ମୀଙ୍କ ଯୋଗ, ଯେମିତିକି 52 ପ୍ରକାରର ଶୁଭ ଯୋଗ ବନିବାକୁ ଯାଉଛି। ଧ୍ୟାନ ରଖିବେ, ସୂର୍ଯ୍ୟପରାଗ ଦିନ ସୂର୍ଯ୍ୟଗ୍ରହଙ୍କ ଗୋଚର ହୋଇଥାଏ ଏବଂ ଯେବେ ବି ସୂର୍ଯ୍ୟଗ୍ରହଙ୍କ ଗୋଚର ହୋଇଥାଏ, ତେବେ ତାହାର ପ୍ରଭାବ ନିଶ୍ଚିତ ଭାବରେ ମନୁଷ୍ୟମାନଙ୍କ ଉପରେ ପଡ଼ିଥାଏ। ଯଦି ଆପଣ ଏହି ଦିନରେ କୁହାଯାଇଥିବା 1 ଟଙ୍କିଆ କଏନ୍ ଏବଂ ଗୋଟିଏ ଲବଙ୍ଗ ବାଲା ସେହି ପ୍ରାଚୀନ କାଳର ଉପାୟଟି କରିଦେବେ, ନା କେବଳ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ, ବରଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଯେଉଁ ସୂର୍ଯ୍ୟଗ୍ରହ ହୋଇଥାଏ ତାହା ଚନ୍ଦ୍ରଗ୍ରହ ଠାରୁ 10 ଗୁଣା ଅଧିକ ପ୍ରଭାବଶାଳୀ ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଦିନ କରାଯାଇଥିବା ଉପାୟ କେବେ ବି ବ୍ୟର୍ଥ ଯାଇନଥାଏ, ବରଂ ତତ୍କାଳ ଫଳ ପ୍ରାପ୍ତି କରିଥାଏ। ଏହିଥରର ଯେଉଁ ସୂର୍ଯ୍ୟପରାଗ ପଡ଼ୁଅଛି, ତାହା 14 ଅକ୍ଟୋବର 2023 ରାତ୍ରି ଆରମ୍ଭ 8ଟା ବାଜି 34 ମିନିଟରେ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 2ଟା ବାଜି 25 ମିନିଟରେ ଶେଷ ହେବ। ଏହିଥରର ସୂର୍ଯ୍ୟପରାଗ ଭାରତରେ ଦେଖାଦେବ ନାହିଁ, ଯାହାଫଳରେ ସୂର୍ଯ୍ୟପରାଗର ସୂତକ କାଳ ଧରାଯିବ ନାହିଁ। ତେବେ ଆସନ୍ତୁ ଜାଣିବା ଚମତ୍କାରୀ ଉପାୟ ବିଷୟରେ। ଯଦି ଆପଣଙ୍କ ପାଖକୁ ଧନ ଆସିବାର ବାଟ ବନ୍ଦ ହୋଇଯାଇଛି ଏବଂ କରାଜର ଭାର ବଢ଼ି ଚାଲିଛି, ତେବେ ସୂର୍ଯ୍ୟପରାଗ ଦିନ କରିନିଅନ୍ତୁ ଏହି ମହା ଉପାୟ। ଆପଣଙ୍କ 14 ଅକ୍ଟୋବର ସନ୍ଧ୍ୟାରେ ସ୍ନାନ କରି 5:30 ପରେ ଆପଣଙ୍କ ଘରର ଠାକୁର ଘରେ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ଫଟୋ ଚିତ୍ର ଅଛି, ତାଙ୍କ ସାମ୍ନାରେ ବସନ୍ତି ଏବଂ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ। ସେହି ଲାଲ କପଡ଼ା ଉପରେ 1 ଟଙ୍କିଆ କଏନ୍, 4ଟି ଲବଙ୍ଗ, 1 ଟଙ୍କିଆ କଏନ୍ ରଖିଦିଅନ୍ତୁ। ଏବେ ଆପଣ ମା ଲକ୍ଷ୍ମୀଙ୍କ ଆଗରେ ଗୋଟେ ଦୀପ ଜାଳି ଦିଅନ୍ତୁ। ଏହି କପଡ଼ାକୁ ବାନ୍ଧି ଏକ ପୁତଲି ବନାଇ ଦିଅନ୍ତୁ। ଏହି ପୁତଲିକୁ ହାତରେ ଧରି ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ, ଓଁ ମା ଲକ୍ଷ୍ମୀ ନମଃ। ଏହିପରି 7 ଥର କହି ଏହି ପୁତଲିକୁ ଛାତ ଉପରେ ରଖିଦିଅନ୍ତୁ। ତାପରେ ଦିନ ଅକ୍ଟୋବର 15 ତାରିଖରେ ଏହି ପୁତଲିକୁ ଆପଣ ଆଲମାରିର ଦକ୍ଷିଣ ଦିଗରେ ରଖି ଦିଅନ୍ତୁ। ଯଦି ଆପଣ ଏତିକି ଉପାୟ କରିବେ, ନିଶ୍ଚିତ ଭାବରେ ଧନ ଆପଣଙ୍କ ଘରକୁ ଆଗମନ ହେବ। ନମସ୍କାର।